ହିରୋଇନ୍ ରେଡ଼ି ହେଉଛନ୍ତି।
ରୁହ, ୟାକୁ ବି ବ୍ଲକ୍ କରିବ ତମେ।
ଆରେ କାମୁଡ଼ା କାମୁଡ଼ି ହବ, ପରେ ହବ। ବର୍ତ୍ତମାନ ସମସ୍ତେ ଟିଫିନ୍ କରିସାରିଲେଣି। ଆମର ଏଇଠି ହିରୋ ଜୟ ଭାଇ ଆମର ଏଇ ଟିଫିନ୍ କରୁଛନ୍ତି। ଜୟ ଭାଇ, କୋଉଠି ପାଇଲେ ଏ କଙ୍କଡ଼ା? ୟାକୁ ବଞ୍ଚିଛନ୍ତି ନା ମରିଗଲେ? ମରିଗଲେ। ଆଚ୍ଛା, ତାହେଲେ ନେଇକି ଯାଇ ଝୋଳ କରିବା।
ବଞ୍ଚିଥିଲେ ଏମିତି ଧରିଥାନ୍ତି।
ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ତ ଷ୍ଟାର୍ଟିଂରୁ ଝଲକ ଦେଖିସାରିଥିବେ। ତ ଏଇଠି ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର ଜୟଦେବ ଭାଇ ପୂଜା କରୁଛନ୍ତି। ଏଇଠି ଆମର ଡିରେକ୍ଟର ଅବିନାଶ ଆର୍ଯ୍ୟନ ଆଉ ହିରୋଇନ୍। ବର୍ତ୍ତମାନ ପୂଜା ତ ଆରମ୍ଭ ହେଇଯାଇଛି, ତ ଆପଣମାନେ ଦେଖିପାରୁଛନ୍ତି, କାହିଁକିନା ୟା ପରେ ସୁଟିଂ ହେବ। ସୁଟିଂ ପୂର୍ବରୁ ଆମର ପୂଜା ହୁଏ। ଏଇଠି ଦେଖିପାରୁଛନ୍ତି, ଆମର ଦିନେଶ ନଡ଼ିଆ ବାଡ଼େଇ ସାରିଲାଣି, କାହିଁକିନା ୟା ପରେ ସୁଟିଂ ହେବ। ତ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ କେତେ କେତେ ବଢ଼ିଆ ବଢ଼ିଆ ସେଟ୍ ଲାଗିଛି, ସେଗୁଡ଼ା ବି ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତ ସବୁକିଛି ଜାଣିପାରିବେ କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ଏଠି ସେଟ୍ ଲାଗୁଛି କୋଣାର୍କ ସି ବିଚ୍ରେ। ଏଇଠି ବାପି ସେଟ୍ ଲଗାଉଛି। ବାପି ତ ବାପା କୁଆଡ଼େ ଗଲା? ନଣ୍ଡା ବାପା କୁଆଡ଼େ ଗଲା? କୁଆଡ଼େ ଗଲା? ହେଁ, ହଉ। ଏଇଠି ବର୍ତ୍ତମାନ ଆମର ସେଟ୍ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ସେଟ୍ ଲାଗୁଛି। ଆଉ ଟିକେ ପରେ ସୁଟିଂ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ସବୁ କେମିତି କେମିତି ସୁଟିଂ ହେବ। ଏଇଠି ଆମର ଭାଇ ଆମର ରେଡ଼ି। ଆଜି ସୁଟିଂ ହେବ ଆଜି କୋଣାର୍କ ସି ବିଚ୍ରେ। ଏଇ କୋଣାର୍କ ସି ବିଚ୍ରେ ସେଟ୍ ଲାଗୁଛି। ଆଉ କ'ଣ କହିବ କୁହ, କେମିତି ଲାଗୁଛି?
ଭଲ ତ ଲାଗୁଛି, ଲୋକେସନ୍ ବି ଭଲ ଲାଗୁଛି, ସେଟ୍ ବି ଭଲ ଲାଗୁଛି। ଦେଖାଯାଉ ଆଉଟପୁଟ୍ କ'ଣ ହେଉଛି ଆଉ।
ତମେ ତମର ବେଷ୍ଟ ଦେବ ଆଉ।
ବେଷ୍ଟ ସମସ୍ତେ ଦେବା।
ହଉ, ଚାଲନ୍ତୁ ଦେଖିବା। ଆମର ଏପଟେ ସବୁ ଦେଖନ୍ତୁ, ଆମର ତ ଏମିତି ଚାଲିଛି, ସେଟ୍ ଲାଗିଛି ଆଉ ସେପଟରେ ବି କାମ ଚାଲିଛି। ଦେଖନ୍ତୁ, ସେପଟରେ ଆହୁରି ଗୋଟେ ସେଟ୍ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆହୁରି ଗୋଟେ ଫ୍ରେମ୍ ଲାଗିବ, କାଚର ଯେଉଁ ଗ୍ଲାସ୍ ଟାଇପ୍ର ଫ୍ରେମ୍ ଲାଗିବ। ଏଠି ରେଡ଼ି ବି ଚାଲିଛି। ଆମର ଏଇଠି ଭାଇ କଲର୍ ଦେଉଛନ୍ତି। ଦେଖନ୍ତୁ, ଏଠି ପେଣ୍ଟିଂ ଚାଲିଛି। ଭାଇ, କ'ଣ ପେଣ୍ଟିଂ ଚାଲିଛି?
ଓକେ।
ଆଉ ତମ ଗୁରୁ କୁଆଡ଼େ ଗଲା, ତମ ମାଲିକ? ଆଉ ଆଜି କୋଣାର୍କ ସି ବିଚ୍ରେ ସୁଟ୍ ଚାଲିଛି।
ଆଜ୍ଞା।
ତମେ କ'ଣ କହିବ, ମାନେ କେମିତି ଲାଗୁଛି ଏଠି?
ଭାରି ଭଲ ଲାଗୁଛି। ଏଠାକାର ସିଚୁଏସନ୍ ବଢ଼ିଆ ଲାଗୁଛି, ଆରାମ ଲାଗୁଛି, କାମ କରିବା ପାଇଁ ଖୁସି ଲାଗୁଛି। ଆଉ ଯାହା ଦେଖାଯାଉ କ'ଣ ହେଉଛି, କାମ ତ ଏବେ ଷ୍ଟାର୍ଟ ହେଉଛି।
କାମ ଷ୍ଟାର୍ଟ ଆରମ୍ଭ ହେଇଗଲା। ଆମର ଏଇଠି ସେଟ୍ କାମ ଚାଲିଛି। ଆପଣମାନେ ତ ସେପଟେ ଦେଖେଇଲି, ସେପଟେ ବି ସେଟ୍ ଲାଗିଛି। ତାହେଲେ ଚାଲନ୍ତୁ, ଆଜି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବା। ଆମର ନଣ୍ଡା ଭାଇ ଆର୍ଟ ଆଜି ପୁରା କାଚ ଫାଚ ଲଗେଇକି ପୁରା ଛିନଛତ୍ର କରୁଛନ୍ତି ଆଜି। ଦେଖନ୍ତୁ, ଏଇଠି ପୁରା କାଚ ଫାଚ ଲଗେଇ ପୁରା ଛିନଛତ୍ର ନଣ୍ଡା ଭାଇ। ଆଉ ଆଜି ନଣ୍ଡା ଭାଇ, ଆଜି ସୁଟିଂ ବିଷୟରେ କ'ଣ କହିବ କୁହ? ଆଜି ଏତେ ବଡ଼ ସେଟ୍ ଲଗାଉଛ, କ'ଣ କହିବ କୁହ?
ସେଟା ଆମ ଭାଗ୍ୟ।
ରାଜମୌଲି ପାଖେ କାମ କରୁଥିଲେ ମୁଁ ଶୁଣିଛି।
ଆଚ୍ଛା।
ସେଟା ନୁହଁ, ଆମେ ଯେତେ ବେଷ୍ଟ କରିବା ଆଉ।
ଆଉ ଦେଖାଯାଉ ଆଜି କ'ଣ ହେଉଛି। ସୋମା ଭାଇ, ଆଜି ସୁଟିଂ ବିଷୟରେ କ'ଣ କହିବ କୁହ? ଆଜି ଆମର କୋଣାର୍କ ସି ବିଚ୍ରେ କରିବା। ସୋମା ଭାଇ, କିଛି କୁହ। ମୁଁ ଜାଣିଛି ତମେ ସେଠି ଫ୍ରେମ୍ ଲଗେଇବ।
ଫ୍ରେମ୍ ଲଗେଇ ସାର୍, ତାପରେ କଥା ହବ। ଯାଅ ଯାଅ।
ଆଚ୍ଛା।
ଯାଅ, ଡେରି କରୁନି, ଲେଟ୍ ଲାଗେ।
ଏଇଠି ଆମର ହିରୋଇନ୍ ରେଡ଼ି ହେଇକିରି ବସୁଛନ୍ତି। ଆଜି କୋଣାର୍କ ସି ବିଚ୍ରେ ସେଟ୍ ଲାଗୁଛି, ବଡ଼ ଗୀତ ଗୋଟେ ହେଉଛି। ଆଉ ଏଇଠି
ବଡ଼ ଗୀତରେ କ'ଣ ମାନେ 15 ମିନିଟ୍ରେ ଗୀତଟା ବଡ଼।
ହଁ, ଆଉ କୋଣାର୍କ ଆସିକି କେମିତି ଲାଗୁଛି କୁହନ୍ତୁ, କେମିତି ଲାଗୁଛି?
ବହୁତ ବଢ଼ିଆ। I am so excited because ଏତେ ସୁନ୍ଦର ଗୀତଟା ହେଉଛି। କ'ଣ କହିବି, ଏଇଟା ମୋର ମାନେ ଫାଷ୍ଟ ଗୀତ ତ ନୁହଁ, କିନ୍ତୁ ବହୁତ ଏକ୍ସାଇଟେଡ଼ ଗୀତ ପାଇଁ, because ଗୀତଟା ବହୁତ ବଢ଼ିଆ। ମୁଁ ଜୟଦେବ ସହିତ କରିଛି, ଡିରେକ୍ସନ୍ କରୁଛନ୍ତି ଆମର ଅବିନାଶ ଭାଇ।
ଏଇଠି ଆମର ଡିରେକ୍ଟର ଅବିନାଶ ଆରିଆନ। ଆଉ ଗୀତ ବିଷୟରେ କିଛି କୁହ, ଆଜି କେମିତି କ'ଣ ସୁଟ୍ ହେବ?
ଦେଖିଯିବେ ତ କେମିତି କ'ଣ ହେଇଛି, ବଟ୍ ଅଡ଼ିଓଟା ବି ବହୁତ ବଢ଼ିଆ ହେଇଛି, ରୋମାଣ୍ଟିକ୍ ବାଲା ଫିଲ୍। ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ବଟ୍ ଟିକେ ଫିଲ୍ମି ଷ୍ଟାଇଲ୍ର ସଙ୍ଗ ଯେମିତି କରାଯାଏ ସେଇ ଟାଇପ୍ର କରୁଛୁ। ବାକି ଲୋକେସନ୍ ତ ଆମେ ଦେଖିଲେ, ସେଟ୍ ତ ଅଲରେଡ଼ି ତିଆରି ଚାଲିଛି। ତ ଗୀତ ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରି ଇନଷ୍ଟାଗ୍ରାମରେ ଗୀତ ପଢ଼ିକି ଦେଇକି ରିଲ୍ସ କରନ୍ତୁ, ଗୀତ ଶୁଣନ୍ତୁ। ବାସ୍, ଭିଜୁଆଲ୍ ଯାହା ହେବ ଦେଖିବେ, ଦେଖିଲା ପରେ ଭଲ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭଲ ପାଇବା ଅଧିକା ଦେବେ, ତାହେଲେ ନେକ୍ସଟ କିଛି ପ୍ରୋଜେକ୍ଟ ଭଲ ଭଲ ଆସିବ ବାସ୍।
ଓ ଦେଖିଲେ ତ ଆମର ଏଇଠି ସବୁ କେମିତି ସମସ୍ତେ ରେଡ଼ି ହେଉଛନ୍ତି, ସମସ୍ତେ ରେଡ଼ି ହେଇସାରିଲେଣି। ତାହେଲେ ଚାଲନ୍ତୁ, ଆଜି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଆସି ଟିଫିନ୍ ପହଞ୍ଚିଗଲା। ଏଇଠି ଆମର ସମସ୍ତେ ଟିଫିନ୍ କରୁଛନ୍ତି, ଦେଖନ୍ତୁ। ଏଇଠି ଆମର ସବୁ ଟିଫିନ୍ ଚାଲିଛି। ଆଉ ସେପଟେ ତ ଦେଖିପାରୁଛନ୍ତି ସେଟ୍ ଲାଗିଛି। ଏଇଠି ଆମର ମେନ୍ ପ୍ରଡକ୍ସନ୍ ଆମର ଡିପାର୍ଟମେଣ୍ଟ ଅଛନ୍ତି ଦିନେଶ ବାବୁ। ଦିନେଶ ବାବୁ, ଦିନେଶ ବାବୁ ମୁହଁ ଲୁଚେଇ ଦେଇଛନ୍ତି, ସେ କହୁଛନ୍ତି ମୁହଁ ଦେଖେଇବେନି ବୋଲି। ଏଠି ସେ ଆଜି ସମସ୍ତଙ୍କୁ ଖାଇବା ଦେବେ। ଏଇଠି ଆମର ବାପି ଆଜି, ବାପି, ବାପି କ'ଣ ଖାଉଛୁ? ଏଇଠି ବାପି, ବାପି ଶୀଘ୍ର ଶୀଘ୍ର ଖାଇକି ଯାଇକି ସେଟ୍ ରେଡ଼ି କର। ଓ ଏଇଠି ତ ଆମର ସବୁ ଟିଫିନ୍ ଚାଲିଛି। ତାହେଲେ ଚାଲନ୍ତୁ, ଆଜି ସୁଟିଂ କେମିତି ହେଉଛି, କେମିତି ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବା। ଆଉ ସେ ଦେଇଛନ୍ତି ପକେଇବା ଲାଗି, ପକେଇଛି। ସଞ୍ଜୟ ଭାଇ, ନା ମୁଁ ଏବେ ଖାଇବିନି, ତମେ ଖାଅ। କ'ଣ ଆଉ କ'ଣ କହିବ କୁହ? ନାଇଁ, କ'ଣ ଖାଇବ କୁହ? ରକଫୋର୍ଟ ପିଇବ? ମଦ ପିଉଛ? ଛି, ଖରାପ ଲାଗୁନି ତମକୁ? ଭାଉଜକୁ କହିବି ମଦ ପିଉଛ ବୋଲି? ହଉ ହଉ ଭାଉଜ, ଏଠି ତମେ ଦେଖୁଥାଅ ସଞ୍ଜୟ ଭାଇ କେମିତି ଅଛି ସୁଟିଂ ସେଟ୍ରେ କହୁଛି କି ନାଇଁ ମଦ ଦିଅ ମତେ ପିଇବା ଲାଗି, ଘରକୁ ଗଲେ ବାଡ଼େଇବ। ହେଲା ଭାଉଜ, ଏଇଟା ଭଲସେ ଦେଖିକି ସଞ୍ଜୟ ଭାଇକି ଗଲେ ବହେ ପିଟିବ, ହେଲା। ହଉ, ଦେଖିଲେ ତ ସଞ୍ଜୟ ଭାଇ କ'ଣ କହିଲେ। ତାହେଲେ ଚାଲନ୍ତୁ। ଆଉ ଏଇଠି ଆମର ତ ସୁଟିଂ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖନ୍ତୁ। ଏଇଠି ଆମର ସୁଟିଂ ଚାଲିଛି। ଏଇଠି ଆମର ସମସ୍ତେ ରେଡି। ଏଇଠି ବର୍ତ୍ତମାନ ଆମର ସୁଟିଂ ଚାଲିଛି, ଦେଖନ୍ତୁ, ଚାଲିଛି ଆମର ଏଇଠି ସୁଟିଂ। ଏଇଠି ସମସ୍ତେ ready। ଏଇଠି ଆମର କ୍ୟାମେରାମ୍ୟାନ୍, ଡିରେକ୍ଟର ସମସ୍ତେ ଏଇଠି ସର୍ଟ ଏଇଠି। ଆଉ ସେପଟେ ମିରର ଲାଗିଛି, ଏପଟେ ସବୁ ହିରୋଇନ୍ ବି ଛିଡ଼ା ହେଇଛନ୍ତି। ଦେଖୁଥାନ୍ତୁ ଏମିତି ସୁଟିଂ। ମୁଁ ଆଗକୁ ବହୁତ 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 ଦେଖେଇବି, ମାନେ କେମିତି ସୁଟିଂ ହେଉଛି, କ'ଣ ହେଉଛି, ଏମିତି ସୁଟିଂ ଦେଖୁଥାନ୍ତୁ। ବର୍ତ୍ତମାନ ସମସ୍ତେ ଟିଫିନ୍ କରିସାରିଲେଣି। ଆମର ଏଇଠି ହିରୋ ଜୟ ଭାଇ ଆମର ଏଇ ଟିଫିନ୍ କରୁଛନ୍ତି। ଜୟ ଭାଇ, ଟିଫିନ୍ କେମିତି କ'ଣ ହେଇଛି? ଆଉ
ଭଲ ତ ଲାଗୁଛି।
ଭଲ ଲାଗୁଛି? କ'ଣ କ'ଣ ଖାଉଛ?
ପୁରୀ ତ।
ଖାଲି ପୁରୀ ଖାଉଛ, ଆଉ କିଛି ଆସେନି? ମୁଁ ତ ବରା ଖାଇଲି, ସିଙ୍ଗଡ଼ା ଖାଇଲି।
ହଁ କି?
ହଁ।
କାହିଁକି?
ତମେ କହିଥିବ ଯଦି ଖାଲି ପୁରୀ ଆସିଥିବ।
ବରା ସିଙ୍ଗଡ଼ା କାଇଁ?
ଦିନେଶ ଭାଇଙ୍କି କାହିଁକି ଦେଇନ, ଖାଲି ପୁରୀ ଖାଉଛନ୍ତି?
ଦିଆହେଇଯିବ ଭାଇଙ୍କୁ, ଭାଇ କହିଥିଲେ ଖାଲି ପୁରୀ ଖାଇବେ ବୋଲି।
ହଁ, ନହେଲେ ଖାଇବା ପାଇଁ ପାଇବେନି।
ବର୍ତ୍ତମାନ ଆମର ଏଇଠି ହିରୋଇନ୍ ଖାଉଛନ୍ତି। ମୁଁ ଖାଇନି, ମୁଁ ପୁରୀ ଖାଇନି। ମୋତେ ପୁରୀ ଦଉଥିଲେ କିନ୍ତୁ ମୁଁ ଖାଏନି, ବେକାରେ କାଳେ ପେଟ କାମୁଡ଼ିବ, ସେଥିପାଇଁକା ଦେଇଦେଲେ ଯାଚିକିରି। ହଉ, ଦେଖିଲେ ତ ଆମ ହିରୋଇନ୍ କେମିତି ଖାଉଛନ୍ତି। ତାହେଲେ ଚାଲନ୍ତୁ ଆମେ ଆଜି ସୁଟିଂ ଦେଖିବା, ସୁଟିଂରେ କେମିତି ମଜାମସ୍ତି ହେବ ସେଇଠି ଦେଖା ହେବା। ସୁଟିଂ ସେଟ୍କୁ ଆସ। ଭାଇ, କୋଉଠି ପାଇଲେ ଏ କଙ୍କଡ଼ା? ଏକୁ ବଞ୍ଚିଛନ୍ତି ନା ମରିଗଲେ? ମରିଗଲେ। ଆଚ୍ଛା, ତାହେଲେ ନେଇକି ଯାଇ ଝୋଳ କରିବା। ଆଚ୍ଛା, ଏଇଟା ଦେଖନ୍ତୁ ଚୁଙ୍ଗୁଡ଼ି, ଏଇଟା କଙ୍କଡ଼ା।
ମୁଁ ଭାବୁଛି ବୋନଫାୟାରରେ ପୋଡ଼ିବା ପାଇଁ ଭଲ ଲାଗିବ।
ଆଚ୍ଛା, ହଉ, ଦେଖାଯାଉ। ସଞ୍ଜୟ ଭାଇ, ତମେ ଏମିତି ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଏମିତି ସଂଗ୍ରହ କରିଥାଅ, ଆମେ ରାତିରେ ଡିନର କରିବା। ଚାଲନ୍ତୁ ଆମେ ସୁଟିଂ ଦେଖିବା। ଏଇଠି ଆମର ଦେଖନ୍ତୁ ସୁଟିଂ ଚାଲିଛି। ଆପଣମାନେ ଏମିତି ସୁଟିଂ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଏଇଠି ଆମର ଡିରେକ୍ଟର ସାର୍ ବୁଝାଉଛନ୍ତି କେମିତି ହେବ କ'ଣ ନାହିଁ, ଦେଖିପାରୁଛନ୍ତି। ଅବିନାଶ ଆଜାନ କହୁଛନ୍ତି। ଏଇଠି ଆମର ସୌମ୍ୟ ଭାଇ ଡିଓପି ଅଛନ୍ତି, ଆଉ ସେପଟରେ ଆମର ଜୟଦେବ ଭାଇ ଛିଡ଼ା ହେଇଛନ୍ତି। ଏଠି ଦେଖିପାରୁଥିବେ ଆମ ହିରୋଇନ୍ ବଢ଼ିଆ ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଆମ ହିରୋଇନ୍ ଆଜି ସୁନ୍ଦର ଦେଖାଯାଉଛି। ଏଇଠି ଆମର ଡିରେକ୍ଟର, ଏଇଠି ଆମର ସୌମ୍ୟ ଭାଇ ଆଜି ପୁରା ମୁଡ଼ରେ ଅଛନ୍ତି। ଆଜି ପୁରା ଅଲ୍ ୟୁନିଟ୍ ପୁରା ମୁଡ଼ରେ ଅଛନ୍ତି। କାମ କେମିତି ବଢ଼ିଆ ସେ ବାହାରିବ, କାମ କେମିତି ବଢ଼ିଆ ହେବ, ତ ସେ ପୁରା ସମସ୍ତେ ପୁରା ମୁଡ଼ରେ ଅଛନ୍ତି। ତ ଚାଲନ୍ତୁ ଦେଖିବା କାମ କେମିତି ହେଉଛି, କେମିତି ସୁଟିଂ ହେଉଛି, ଚାଲନ୍ତୁ ଦେଖିବା। ଏଇଠି ଆମର ରିହର୍ସାଲ୍ ଚାଲିଛି, ଆପଣମାନେ ଦେଖନ୍ତୁ। ଏଇଠି ଆମର କୋରିଓଗ୍ରାଫର ଭାଇ ଜୟଦେବ ଭାଇଙ୍କି ଷ୍ଟେପ୍ ଶିଖାଉଛନ୍ତି। ଜୟଦେବ ଭାଇ ଏଇଠି ଆମର ଷ୍ଟେପ୍ ତାଙ୍କ ସହିତ ବି ମିଶାଉଛନ୍ତି, ଆପଣମାନେ ଦେଖନ୍ତୁ। ଏଠି ବର୍ତ୍ତମାନ ଚାଲିଛି। ଏଇଠି ଆମର ହିରୋଇନ୍ ରେଡ଼ି ହେଉଛନ୍ତି।
ରୁହ, ୟାକୁ ବି ବ୍ଲକ୍ କରିବ ତମେ।
ହଉ ହଉ, ତମେ ରେଡ଼ି ହେଇକି ଆସ, ସୁଟିଂ ସେଟ୍ରେ ଦେଖା ହେବା। ବର୍ତ୍ତମାନ ଆମର ଏଇଠି ପ୍ରାକ୍ଟିସ୍ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ଆମର କୋରିଓଗ୍ରାଫର ଭାଇ ପ୍ରାକ୍ଟିସ୍ କରୁଛନ୍ତି। ଏଠି ଆମର ହିରୋ ଜୟଦେବ ଭାଇ ଆଉ ରଶ୍ମି ଅଛନ୍ତି ହିରୋଇନ୍, ଏଇଠି ଦେଖିପାରୁଛନ୍ତି। ଏଇଠି ଆମର ପ୍ରାକ୍ଟିସ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ କରୁଛନ୍ତି। ଦେଖନ୍ତୁ, ଏଇଠି ଆମର ଦେଖିପାରୁଛନ୍ତି, ବର୍ତ୍ତମାନ ଗୀତର ପରଫର୍ମାନ୍ସ ହବ, ସୁଟିଂ ହବ, ଆପଣମାନେ ଦେଖିବେ। ଦେଖୁଛନ୍ତି, ଏଇଠି ଚାଲିଛି, ସବୁ ପ୍ରିପାରେସନ୍ ହେଇଗଲାଣି, ବର୍ତ୍ତମାନ ସୁଟ୍ ହବ। ଆପଣମାନଙ୍କୁ ଦେଖେଇବି ସବୁ କିଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ସବୁ ଦେଖିବେ କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେଟ୍ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ତ ସେପଟ ତ ମୁଁ ଦେଖିଲେ, କିନ୍ତୁ ବଢ଼ିଆ ସେଟ୍ ଲାଗିଛି। ଏଇଠି ଗୋଟେ ଘର ବି ଆମର ଗୋଟେ ଗେଟ୍ ଟାଇପ୍ର କରାହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଭାଇ ଆମର କଲର୍ ଦେଉଛନ୍ତି ସେଇଠି, ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେଟ୍ ଲାଗିଛି। ଏଠି ଭାଇ କଲର୍ ଚାଲିଛି, ଆଚ୍ଛା, ବଢ଼ିଆ ଲାଗୁଛି।
ଖାଲି କଲର ଦଉଛନ୍ତି।
ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ, ମାନେ ସି ବିଚ୍ରେ ଆଉ ଗୋଟେ କରାହେଇଛି, ଆପଣମାନେ ଦେଖିପାରୁଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନରେ ସୁଟ୍ ହେଉଛି। ଆଉ ଏଇଠି ଆମର କେତେ ବଢ଼ିଆ ବଢ଼ିଆ ସେଟ୍ ଲାଗିଛି, ଆପଣମାନେ ଦେଖନ୍ତୁ। ଟୋଟାଲ ୟୁନିଟ୍ ଏଇଠି ଆମର କୋଣାର୍କରେ ସୁଟ୍ ଚାଲିଛି। ଆପଣମାନେ ଏମିତି ସୁଟିଂ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସାରା ସୁଟିଂର ଭିଡ଼ିଓ ଦେଖେଇବି। ଏମିତି ଆପଣମାନେ ସୁଟିଂ ଦେଖୁଥାନ୍ତୁ। ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି, କେତେ ସବୁ ଭେରାଇଟିର ଗ୍ଲାସ୍ ଲଗା ହେଇଛି। ଏଇଠି ଆମର ହିରୋଇନ୍ ଯାଉଛନ୍ତି, ବର୍ତ୍ତମାନ ସୁଟ୍ ହବ। ଏଇଠି ବର୍ତ୍ତମାନ ଆମର ହିରୋ ଭାଇ ଫୁଲ ଧରିଛନ୍ତି। ଏଇଠି ହିରୋଇନ୍ ଆଜି ବର୍ତ୍ତମାନ ସୁଟିଂ ହବ, ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କେମିତି ସୁଟ୍ ହେଉଛି। ଏଇଠି ହିରୋଇନ୍ ଆମର ପୁଣି ଆଉଥରେ ସଜ ହେଲେଣି, ଦେଖନ୍ତୁ ଏଇଠି ସଜ ହେଉଛନ୍ତି, ବର୍ତ୍ତମାନ ସୁଟିଂ ଆରମ୍ଭ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସୁଟିଂ ହୁଏ। ତ ଚାଲନ୍ତୁ ସୁଟିଂ ଦେଖିବା।
ଆଉ ଟିକେ ଆଗକୁ
ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିଲେ କି କେମିତି ରିହର୍ସାଲ୍ ହେଉଥିଲା, କ'ଣ ହେଉଥିଲା, ତ ସବୁ ଦେଖୁଥିଲେ। ବର୍ତ୍ତମାନ ଆମର ତ ସୁଟିଂ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଏଇଠି ଅଲରେଡ଼ି କ୍ୟାମେରା ଲାଗିଯାଇଛି। ତ ଏଇଠି ସମସ୍ତେ ରେଡ଼ି। ଆଉ ଏଇଠି ମୋ ସହିତ ବି ମଜାକ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ବିକେ ଆଉ ଆମ ଡିରେକ୍ଟର ଅବିନାଶ ଆରିଆନ ମୋ ସହିତ ମଜାକ କରୁଛନ୍ତି। ତ ଆପଣମାନେ ଦେଖି ବି ପାରୁଛନ୍ତି କେତେ ମଜାମସ୍ତିରେ ସୁଟ୍ ଚାଲିଛି। ତ ଏଇଠି ଅଲରେଡ଼ି ସୁମିତା ସର୍ଟ ଲଗେଇ ଦେଇଛି। ତ ଏଇପଟେ ଦେଖିପାରୁଛନ୍ତି କେତେ ବଢ଼ିଆ ସେଟଅପ୍ ବି ଲଗାଇଛି। ଆଉ ହିରୋ ହିରୋଇନ୍ ଆମର ଏଇଠି ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ଏଇଠି ସର୍ଟ ଯିବ। ତ ଦେଖିପାରୁଛନ୍ତି କେତେ ସି ବିଚ୍ରେ କେତେ ବଢ଼ିଆ ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ସୁଟିଂ ସେଟ୍କୁ, କାରଣ ମୁଁ ବହୁତ ଦିନ ହେଲାଣି ସୁଟିଂରେ କାମ କରୁଛି, ଭଲ ଲାଗୁଛି, ତଥାପି କଷ୍ଟ ବି ହେଉଛି। ତ ଏଇଠି ଆମର ହିରୋ ଆଉ ହିରୋଇନ୍ କେତେ ତଥାପି ଖରାପ ଛିଡ଼ା ହେଇଛନ୍ତି। ଏଇଠି ଦେଖିପାରୁଛନ୍ତି ଆମର ହିରୋ କେମିତି ଏନ୍ଜୟ କରୁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି।
ନିଜର ନିଜର ଛୁଇଁଲା କି ମତେ ହାଏ ପ୍ରେମ ମୌସମ ତ ପ୍ରେମ ଦିଅ କେତେ ବ୍ଲକ କରିବ।
ଏଇ ସର୍ଟ ସରିଲା ପରେ ଦେଖିପାରୁଛନ୍ତି ଆମର ଆସିଷ୍ଟାଣ୍ଟ ଡିରେକ୍ଟର କେମିତି ପାଟି କରୁଛନ୍ତି, କାହିଁକିନା ଠିକ୍ ସେ ସର୍ଟ ଗଲାନି ବୋଲି। ତ ସେଥିପାଇଁ ଆସିଷ୍ଟାଣ୍ଟ ଡିରେକ୍ଟର ରାଗିଗଲା। ଏପଟେ ଜୟଦେବ ଭାଇ ବି ଆସିଗଲେ କି ଦେଖିବା ପାଇଁ କି ସର୍ଟଟା କେମିତି ହେଇଥିଲା, ଠିକ୍ ହେଇଥିଲା କି ନାହିଁ। ତ ସେ ନିଜେ ଆସିଥିଲେ ଦେଖିବା ଲାଗି, ତ ନିଜେ ବି ଦେଖୁଛନ୍ତି କି କେମିତି କ'ଣ କରିବାର ଥିଲା, କେମିତି ସେଥିପାଇଁକା କେମିତି ଭୁଲ ହେଲା କି ସେଇଟା କେମିତି ଠିକ୍ କରାଯିବ। ସେଥିପାଇଁ ଜୟଦେବ ଭାଇ ନିଜେ ଆସିଲେ, ତ ଦେଖିଲେ କି କେଉଁଠି କ'ଣ ଭୁଲ ଅଛି କି କ'ଣ। ତ ଏଇଠି ଦେଖି ସାରିଲେ, ତାପରେ ଏଇଠି ଅବିନାଶ ଆରିଆନ ଆସି ବୁଝାଉଛନ୍ତି କି ନାଇଁ, ଆକ୍ଚୁଆଲି ଏମିତି କରିବାର ଥିଲା, ସେମିତି କରିବାର ଥିଲା, ସେ ତାକୁ ବୁଝାଉଛନ୍ତି। ତ ଦେଖିପାରୁଛନ୍ତି ଏଇଠି ଦୁଇ ଜଣଙ୍କୁ ବୁଝାଯାଉଛି। ଏହାପରେ ପୁଣି ସର୍ଟ ଯିବ, ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ସେଇ ସର୍ଟ ପରେ ଏଇଠି ଅଲରେଡ଼ି ଆଉ ଗୋଟେ ସର୍ଟ ଲାଗିଯାଇଛି। ତ ଏଇଠି ଆମର ରିହର୍ସାଲ୍ ଚାଲିଛି, ଅବିନାଶ ଆରିଆନ ବୁଝାଉଛନ୍ତି କି କେମିତି କ'ଣ କରିବେ। ତ ଏଇଠି ଆମର ହିରୋ ଆଉ ହିରୋଇନ୍ ସେ ତାଙ୍କର ନିଜ ନିଜ ଭିତରେ ମାନେ କଥା ହେଉଛନ୍ତି କି ଏମିତି କରିବା, ସେମିତି କରିବା। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ମଜାମସ୍ତିରେ ସୁଟ୍ ଚାଲିଛି। ତ ଏଇଠି ଆମର ହିରୋ ଆଉ ହିରୋଇନ୍ ସେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି। ଏଇଠି ଆମର ଅବିନାଶ ଆରିଆନ ସେ ନିଜେ ନିଜେ ବୁଝାଉଛନ୍ତି କି କେମିତି କ'ଣ କରିବେ, କ'ଣ କଲେ କେମିତି ଭଲ ହେବ। ତ ଆପଣମାନେ ତ ଦେଖିପାରୁଛନ୍ତି କି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ତ ସବୁ ଦେଖାଉଛି ତ ଆପଣମାନଙ୍କୁ। ତ ଏପଟରେ ଦେଖିପାରୁଛନ୍ତି ସେଇ ସର୍ଟ ଚାଲିଥିଲା, ତ ମୁଁ ତାର ସୁଟ୍ ବି କରିପାରିନଥିଲି, କାହିଁକିନା ଏପଟରେ ପୁଣି ସେଇ ସର୍ଟ ପରେ ଏଇଠି ଆଉ ଗୋଟେ ସି ବିଚ୍ କୂଳରେ ଆମର ଗୋଟେ ବେଞ୍ଚ ପଡ଼ୁଛି, ସେଇଠି ସର୍ଟ ଯିବ। ୟା ପରେ ଆମର ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବାର ଅଛି। ତ ଆଉ ଗୋଟେ ଲୋକେସନ୍ ସିଫ୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଦେଖିପାରୁଛନ୍ତି କେତେ ମଜାମସ୍ତିରେ ସୁଟ୍ ଚାଲିଛି। ଏଇଠି ସମସ୍ତେ ବେଞ୍ଚ ପକାଉଛନ୍ତି। ୟା ପରେ ଏଇ ସର୍ଟ ପରେ ତ ସିଫ୍ଟିଂ ହେବ। ସିଫ୍ଟିଂ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କି ସେ ଲୋକେସନରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଫାଇନାଲି ଆମେ ଆଉ ଗୋଟେ ଲୋକେସନକୁ ପଳେଇ ଆସିଲୁ, କାହିଁକିନା ସେ ପାଖାପାଖି ଗୋଟେ ଝାଉଁବଣ ଅଛି।
ତ ସେଇଠିକି ପଳେଇ ଆସିଲୁ। ତ ସେଇଠି କିଛିଟା ସର୍ଟ ନେଇକିରି ପୁଣି ଆମେ ସି ବିଚ୍ ଯିବୁ। ତ ସେଠି ବି ଆଉ କିଛି ସର୍ଟ ଅଛି। ତ ଏଠି ଲାଇଟ୍ ପଳେଇବ ବୋଲି ସେଥିପାଇଁ ଏଠି ପଳେଇ ଆସିଲୁ। ଏଠି ଦେଖିପାରୁଛନ୍ତି, ଅଲରେଡ଼ି ସର୍ଟ ଲାଗିଯାଇଛି, କାହିଁକିନା ଏଠି ମାନେ ଆଣ୍ଠେଇଛନ୍ତି ବୋଲି ଆମର ହିରୋ, କାହିଁକିନା ଡ୍ରେସ୍ ଖରାପ ହେଇଯିବ ବୋଲି ସେଥିପାଇଁ ଝାଉଁ ପତ୍ର ତାଙ୍କୁ ଦିଆହେଇଛି ଏମିତି, କାହିଁକିନା ଏ ସର୍ଟ ପରେ ପୁଣି ଆଉ ଗୋଟେ ସର୍ଟ ଅଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ମଜାମସ୍ତିରେ ସୁଟ୍ ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆହୁରି ଆଗକୁ ବହୁତ ମଜାଦାର ଭିଡ଼ିଓ ଅଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ସବୁ କିଛି ଜାଣିପାରିବେ।
କାମୁଡ଼ି ଦେଲା।
ଆରେ କାମୁଡ଼ା କାମୁଡ଼ି ହବ, ପରେ ହବ। ଫାଇନାଲି ଏଇଠି ଆଉ ଗୋଟେ କଷ୍ଟ୍ୟୁମ୍ରେ ସର୍ଟ ଅଛି। ତ ଏଇ ଗୋଟେ କଷ୍ଟ୍ୟୁମ୍ରେ ଏଇଠି ସର୍ଟ ସାରିଲା ପରେ ପୁଣି ଆମେ ସି ବିଚ୍ ଯିବୁ। ତ ଏଇଠି ଅଲରେଡ଼ି କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିସାରିଲେଣି। ଏଇଠି ଆମର ଫ୍ରେମ୍ ବି ଲଗେଇ ସାରିଲେଣି। ତ ଏଇପଟେ ଦେଖିପାରୁଛନ୍ତି, କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିସାରିଲେଣି। ବର୍ତ୍ତମାନ ଏଇଠି ସର୍ଟ ଚାଲିଛି। ତ ଏଇ ସର୍ଟ ପରେ ଆମେ ସି ବିଚ୍ ଯିବୁ। ସି ବିଚ୍ରେ ଗାଡ଼ି ସର୍ଟ ଅଛି। ତ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଯେଉଁ ବାଲିରେ ଯେଉଁ ଗାଡ଼ି ଚାଲେ, ତ କେମିତି ଗାଡ଼ି ଚଲାଉଛନ୍ତି, କେମିତି ସୁଟିଂ ହେଉଛି ସେଠି, ସେଥିରେ ଗାଡ଼ି ଉପରେ କେମିତି ମଜାମସ୍ତି ହେଉଛି, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଗାଡ଼ି ପାଖରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ସିଚୁଏସନ୍ ନେଇ କହିବା କଥା ନା ରେକର୍ଡ଼ିଂ କରୁଛୁ ବୋଲି ପକେଇବନି ମୁଁ।
ଫାଇନାଲି ଆମେ ଆସି ସି ବିଚ୍ରେ ପହଞ୍ଚିଗଲୁ ପୁଣି ଆଉ ଥରେ, କାହିଁକିନା ଏ ଗାଡ଼ି ସର୍ଟଟା ରହିଯାଇଥିଲା। ତ ସେଥିପାଇଁକା ପୁଣି ଆସି ସି ବିଚ୍ରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଗାଡ଼ି ହେଇଛି। ତ ମୁଁ ବି ଚଲେଇଛି, ରିଲ୍ସ କରିଛି। ଏଇଠି ଆମର ଡିରେକ୍ଟର ଅବିନାଶ ଆର୍ଯ୍ୟ ବୁଝାଉଛନ୍ତି କି ଆକ୍ଚୁଆଲି ସର୍ଟଟା କେମିତି ଯିବ, କ'ଣ କରିବ। ତ ୟା ପରେ ଆଉ ଗୋଟେ ମଜାଦାର ଭିଡ଼ିଓ ଅଛି କି ଲାଷ୍ଟ ସିନ୍ ଯେଉଁଟା, ତ ପାଣି ଭିତରେ ରୋମାନ୍ସ ବାଲା ସିନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ସର୍ଟ ପରେ ସେଇଟା ଦେଖେଇବି, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଏଇଠି ଦେଖିପାରୁଛନ୍ତି, ହିରୋ ହିରୋଇନ୍ ବି ରେଡ଼ି। ତ ବର୍ତ୍ତମାନ ଏଇଠି ସର୍ଟ ଯିବ। ଏଇଠି ଦେଖିପାରୁଛନ୍ତି କି ଆମର ଗାଡ଼ି ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, କ୍ୟାମେରା ବି ଷ୍ଟାର୍ଟ ହେଇଯାଇଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ଜୟଦେବ ଭାଇ ସେ ଗାଡ଼ି ଚଲେଇବେ। ଦେଖିପାରୁଛନ୍ତି ବର୍ତ୍ତମାନ, ହଁ, ଦେଖିପାରୁଛନ୍ତି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇ ଚାଲିଲା। ତ ଏଇ ସର୍ଟ ପରେ ସର୍ଟ ଦେଖେଇବି। ତ ଆମର ଏଇଠି ଦେଖିପାରୁଛନ୍ତି ରୋମାଣ୍ଟିକ୍ ସିନ୍ ଆରମ୍ଭ ହେଇଯାଇଛି, କାହିଁକିନା ସୁଟିଂର ଲାଷ୍ଟ ସର୍ଟ, ଏଇ ସର୍ଟ ପରେ ପ୍ୟାକଅପ୍ ହେବ। ତ ଦେଖିପାରୁଛନ୍ତି କେତେ ପାଣି ଭିତରେ ପଶିକି କେମିତି ରୋମାନ୍ସ କରୁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆପଣଙ୍କ ମତାମତ ଦେବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ରହିଲି, ପୁଣି ଦେଖା ହେବେ ନେକ୍ସଟ ବ୍ଲଗ୍ରେ। Tata, bye bye, love you, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସୁଟିଂ ପ୍ୟାକଅପ୍ ହେଲା, ବର୍ତ୍ତମାନ ସୁଟିଂ ସରିଲା। ଆଜିର ସୁଟିଂ ବିଷୟରେ ଆମର ଇଏ ଆମର କୋରିଓଗ୍ରାଫର ଭାଇ, ସୁଟିଂ ବିଷୟରେ ଆଜି କ'ଣ କହିବ? ସୁଟିଂ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଉ that's the great experience. Thank you so much, love you all.
ଇଏ ଆମର ଡିରେକ୍ଟର।
ଟର୍କିସ୍ ପଡ଼ିଛି, ଟର୍କିସ୍ ଗୋଟେ ପଡ଼ିଛି ଗାଡ଼ି ଡିକିରେ, ଟର୍କିସ୍ ଅଛି। ଯାଅ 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 ଯାଅ। ଆରେ ଗାଡ଼ି ଭିତରେ ନାହିଁ, ଗାଡ଼ି ବାହାରେ।
ଇଏ ହେଉଛନ୍ତି ଆମର ଡିରେକ୍ଟର। ଆଜି ତ ସୁଟିଂ ସରିଲା, ଆଉ ସୁଟିଂ ବିଷୟରେ କ'ଣ କହିବେ କୁହନ୍ତୁ।
କ'ଣ କହିବି, 2 ଦିନର ପରିଶ୍ରମ ଆଜି କମ୍ପ୍ଲିଟ୍ ହେଇଛି। ଗୀତଟା ଗୋଟେ ରୋମାଣ୍ଟିକ୍ ଗୀତ, ଯେଉଁଟାକି ଆସୁଛି ପରଫ୍ୟୁମ୍ ପରଫ୍ୟୁମ୍। ତ ଆଶା କରୁଛୁ ଯେତେ ଯାହା ପରିଶ୍ରମ କରୁଛୁ, ବହୁତ କଷ୍ଟ କରିଛୁ, ସବୁ ୟୁନିଟ୍ ମୋ ସହିତ ମୋ ଟିମ୍ ଯେତିକି ଅଛନ୍ତି, ବହୁତ ହାର୍ଡ଼ୱାର୍କ କରିଛନ୍ତି। ତ ଆଜି ପ୍ୟାକଅପ୍ କଲା, ଆପଣ ଦେଖୁଛନ୍ତି। ଆଉ ବାସ୍ ଆଶା କରୁଛୁ ବେଷ୍ଟ ସଙ୍ଗ ହେବ। ଆଉ ଆପଣଙ୍କ ଆଶୀର୍ବାଦ ରହିବା ଦରକାର। ଆପଣ ଯେତେବେଳେ ସଙ୍ଗ ରିଲିଜ୍ ହେବେ, ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ସାରା ଲାଇକ୍ ଆଉ ବହୁତ ସାରା ଭଲ ପାଇବା ଦେବେ ଆମ ଆକ୍ଟର ମାନେ, ଯେମିତିକି ଜୟଦେବ ଆଉ
ଇଏ ଆମର ହିରୋ ଜୟଦେବ ଭାଇ।
ଇଏ ଆମର ହିରୋ ଜୟଦେବ, ବହୁତ ହାର୍ଡ଼ୱାର୍କ କରିଛନ୍ତି। ଆଉ ଯେମିତିକି ଏବେ ଦେଖିଥିବେ, ଦେଖିବେ ଅଲରେଡ଼ି ଭିଜୁଆଲ୍ ଆସିଲେ, ପାଣି ମାନେ ସମୁଦ୍ରରେ 2 ଘଣ୍ଟା କାଳ ପୁରା ଓଦାରେ ଥରୁଛନ୍ତି। ଆଉ ଇଏ ଆମର ହିରୋଇନ୍, ଇଏ ଅଛନ୍ତି ଆମ ରଶ୍ମି ମ୍ୟାଡ଼ାମ୍, ବହୁତ ଭଲ ୱାର୍କ କରିଛନ୍ତି, ବଟ୍ ବହୁତ ହେଡେକ୍ ଦିଅନ୍ତି। ବଟ୍ ସିଏ ବି ଅବସ୍ଥା ଆଜି ଖରାପ ବହୁତ, ମାନେ ଭିଗା ହେଇକି ହାଲତ ଖରାପ। ତ ଟୋଟାଲ ୟୁନିଟ୍ ବହୁତ ଭଲ କାମ କରିଛନ୍ତି। ଆଶା କରୁଛୁ ଆମେ ପ୍ରୋଜେକ୍ଟ ବେଷ୍ଟ କରିବୁ।
ଭଲ ବି ହବ, କାରଣ ସମସ୍ତେ ବହୁତ କଷ୍ଟ କରିଛନ୍ତି, ଅଲ୍
କଷ୍ଟ କରିବୁ।
ବେଶୀ କଷ୍ଟ ମୁଁ କରିଛି,
ଟିମ୍।
ହଁ।
ବହୁତ କଷ୍ଟ କରିଛି।
ତ ଆଶା କରେ ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ଭଲ ଲାଗିବ ସମସ୍ତଙ୍କୁ। ଦେଖାଯାଉ, ଆଉଟପୁଟ୍ ବାହାରିଲା ପରେ ଜଣା ପଡ଼ିବ କେତେ ଭଲ ପାଇବା ଦଉଛନ୍ତି। ତ thank you.
So thank you, bye bye.
I don't want that cheap fame, no, I'm not that vain. I just